Hi my dear YouTube family, ତେବେ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଏବେ ବର୍ଷା ଋତୁ ଚାଲିଛି, ଖାଇବାକୁ ମୋତେ ଖାଲି ଚଟପଟା ହିଁ ଖାଇବାକୁ ଇଚ୍ଛା ହେଉଛି। ବାହାରେ ବର୍ଷା ପକଉଛି ମାନେ ଇଚ୍ଛା ହବ ଟିକେ ଚଟପଟା ପକୁଡ଼ି ଟାଇପ୍ର, ବରା ଟାଇପ୍ର ଖାଇବା ପାଇଁ। କିନ୍ତୁ ଦୁଃଖର କଥା, ମୋତେ ରୋଷେଇ ଜଣା ନାହିଁ। ଆଜି ସକାଳୁ ପ୍ରବଳ ଜୋରେ ଖରା ହଉଥିଲା। ମମି କ'ଣ କଲେ ନା, ଖୁସି ହେଇକି ଆଜି ଖରା ହବ, ଲୁଗାପଟା ଗୁଡ଼ା ସବୁ ଧୋଇ ଦେଇକି ଶୁଖେଇ ଦେଇଥିଲେ ଛାତ ଉପରେ। ତାପରେ ବର୍ଷା ହେଲା, ଲୁଗାପଟା ସବୁ ଏଇଠି। ଲୁଗା ତ ବର୍ତ୍ତମାନ ଶୁଖିବନି ଯେ ପର୍ଯ୍ୟନ୍ତ ଶ୍ରାବଣ ମାସ ନ ଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଚଟାପଟ ଗୋଟେ ଚଟପଟା ଆଇଟମଟେ କରିବା। ତେବେ ଆଜି ଆମେ ଗୋଟେ ବଢ଼ିଆ ବହୁତ ହି ସ୍ପେଶିଆଲ ଆଉ ଇଜି ବାଲା ଆଇଟମ କରିବା, ରାଜଭୋଗ ଝାଲମୁଢ଼ି। ଭିଡ଼ିଓଟିକୁ ଜମା ବି ବନ୍ଦ କରନ୍ତୁନି, କାହିଁକି ନା ଏଇଟା ଆମର ମାନେ ଷ୍ଟ୍ରିଟ୍ ଷ୍ଟାଇଲର ଝାଲମୁଢ଼ି ଠାରୁ ଆହୁରି ସ୍ପେଶିଆଲ ଆଉ ବହୁତ ଇଜି। ଏଥିରେ ନୂଆ ନୂଆ ସାମଗ୍ରୀ ସବୁ ମିଶିଛି। ଆଉ ମୁଁ ଏଇଟା ଗୋଟେ ହୋଟେଲରେ ଖାଇଥିଲି ଆଉ ଏଇଟା ବହୁତ ହି ଏକ୍ସପେନ୍ସିଭ ଥିଲା। ତ ଆମେ ଏଇଟାକୁ ଘରେ ରିକ୍ରିଏଟ୍ କରିବା। ତ ଚାଲନ୍ତୁ ଦେଖିବା ରାଜଭୋଗ ସ୍ପେଶିଆଲ ଝାଲମୁଢ଼ି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ସୁଟିଂର ସେଟଅପ୍ ପୁରାପୁରି ରେଡ଼ି ହେଇଯାଇଛି। ତେବେ ରାଜଭୋଗ ଝାଲମୁଢ଼ି ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଗୋଟେ ଗାଜର, ଗୋଟେ ପିଆଜ, ଗୋଟେ ଟମାଟର, ଗୋଟେ କାକୁଡ଼ି, ଗୋଟେ ବିଙ୍ଗୋ ତେଡ଼େ ମେଡ଼େ ଆଉ ପଞ୍ଜାବୀ ତଡ଼କା, ଦେନ୍ 2ଟା ଚିଜ୍ ଆଉ ବାଦାମ। ଦେନ୍ ଗୋଟେ ସାଧା ମିକ୍ସଚର୍ ମୁଁ ଏଥିରେ ଆଡ଼୍ କଲି, ରାଗ ମିକ୍ସଚର୍ ବି ଆଡ଼୍ କରିଛି, ଦେନ୍ ଆଚାର, ତାପରେ I think ହଁ ଇଏ ହେଉଛି ବୁଟ ଆଉ ସିଝା ମଟର। ଏଇଟା ମୁଁ ଅଲରେଡ଼ି ପୂର୍ବରୁ ହୋଟେଲରେ ଖାଇସାରିଛି ଆଣ୍ଡ ଏଇଟା ବହୁତ ଟେଷ୍ଟି ଆଉ ଏକ୍ସପେନ୍ସିଭ୍ ବି ଥିଲା। ଏଥିରେ ଆଡ଼୍ ହେଇଥିଲା କିଛିଟା ଡ୍ରାଏ ଫ୍ରୁଟ୍ସ, ତ ମୁଁ ବି ଆଡ଼୍ କରିଦେଲି। ମୋତେ କାଜୁ ଏତେ ପସନ୍ଦ ନାହିଁ, ତ ମୁଁ ସ୍କିପ୍ କରିଦେଲି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଦେନ୍ ମୁଁ ଆଲମଣ୍ଡ ଆଉ କିସମିସ୍ ହିଁ ଆଡ଼୍ କରିଥିଲି। ତାପରେ ଆଜ୍ ୟୁଜୁଆଲ୍ ମୁଢ଼ି ସବୁଠାରୁ ମେନ୍ ଜିନିଷ, ମୁଢ଼ି ବି ଆମର ରେଡ଼ି ହେଇଯାଇଥିଲା। ଦେନ୍ ମୁଁ କାକୁଡ଼ି, ଟମାଟୋ, ପିଆଜ ଏସବୁ ପୁରା କାଟି ଦେଇଥିଲି। ଗାଜର ମୁଁ କୋରିକି ପକେଇଥିଲି ଜଷ୍ଟ because ମୋତେ ଗାଜର ଏତେ ପସନ୍ଦ ନାହିଁ। ଆପଣମାନେ ଚାହିଁଲେ ଯେମିତି ବି ତାକୁ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଏବେ ଆମର ସବୁ ଯାହା ଯାହା କଟା ହେବାର ଜିନିଷ ଥିଲା ରେଡ଼ି ହେଇଯାଇଛି। ଦେନ୍ ମୁଢ଼ି ବି ପୁରାପୁରି ରେଡ଼ି। ଆଉ ମୁଢ଼ିଟା ନା ପୁରା କ୍ରିସ୍ପ ରହିବା ଦରକାର, ଆଗୁଆ ଟମାଟୋ ଫମାଟୋ ତାକୁ ଆଡ଼୍ କରିଦେବେନି, ସବୁ ଜିନିଷ ଆଡ଼୍ କଲା ପରେ ହିଁ ମୁଢ଼ିରେ ଟମାଟୋ ବଗେରା ଆଡ଼୍ କରିବେ। ତ ମୁଁ ଫାର୍ଷ୍ଟ ସାଧା ମିକ୍ସଚର୍ ଆଡ଼୍ କରିଦେଲି, ଦେନ୍ ମୋ ଫେଭରେଟ୍ ରାଗ ମିକ୍ସଚର୍ ବି ଆଡ଼୍ କରିଦେଇଥିଲି। ଆପଣଙ୍କୁ ଯଦି ରାଗ ମିକ୍ସଚର୍ ପସନ୍ଦ ନାହିଁ ୟା ଫିର୍ ସାଧା ମିକ୍ସଚର୍ ପସନ୍ଦ ନାହିଁ, ଆପଣମାନେ କେଉଁଟା ବି ସ୍କିପ୍ କରିପାରନ୍ତି। ଦେନ୍ ମୁଁ ବାଦାମ ଆଡ଼୍ କରିଥିଲି। ଏକ୍ସଟ୍ରା ବାଦାମ କାହିଁ ଆଡ଼୍ କରିବି, ସେ ମିକ୍ସଚର୍ରେ ହିଁ ଥିଲା, ତ ବେଶୀ ବାଦାମ ଆଡ଼୍ କଲିନି। ଦେନ୍ ମୁଁ ଅଙ୍କଲ୍ ଚିପ୍ସ ଆଡ଼୍ କଲି, ଆପଣ କେଉଁ ଚିପ୍ସ ବି ଆଡ଼୍ କରିପାରିବେ, ଏନି ଚିପ୍ସ। ଦେନ୍ ପଞ୍ଜାବୀ ତଡ଼କା ଆଡ଼୍ କରିଥିଲି, ଆପଣମାନେ କିଛି ବି ନମକିନ୍ ବଗେରା ଆଡ଼୍ କରିପାରିବେ। ଆଣ୍ଡ ବିଙ୍ଗୋ ତେଡ଼େ ମେଡ଼େ ଆଡ଼୍ କରିଥିଲି। ମୋ ପାଖରେ ତ ଏଇ ତିନିଟା ନମକିନ୍ ମୁଁ ଭାବିଥିଲି ଏକ୍ସଟ୍ରା, ମୋ ମାଇଣ୍ଡରେ ଏତିକି ହିଁ ନମକିନ୍ ଆସିଲା, ତ ଆପଣମାନେ ଏକ୍ସଟ୍ରା ଆଡ଼୍ କରିପାରିବେ। ଦେନ୍ ମୁଁ ଚିପ୍ସ ଗୁଡ଼ାକୁ ଟିକେ ଭାଙ୍ଗି ଦେଇଥିଲି, ମାନେ ଅଧିକ କ୍ୱାଣ୍ଟିଟି ହେଇଯିବ ବୋଲି। ଦେନ୍ ଯାହା ଯାହା କଟା ପିଆଜ, ଟମାଟୋ ଆଉ କାକୁଡ଼ି ମୁଁ ସେଥିରେ ଆଡ଼୍ କରିଦେଲି। I no ଭିଡ଼ିଓଟା ବହୁତ ହି ସିମ୍ପଲ୍ ଅଛି, କିନ୍ତୁ ମୁଁ ଯାହା ବି ଜାଣିଛି, ମୋତେ ଯେଉଁଟା ଟେଷ୍ଟି ଲାଗିଲା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଦେନ୍ ମୁଁ ଆଡ଼୍ କଲି ସିଝା ବୁଟ ଆଉ ମଟର। ଆଣ୍ଡ ତାପରେ ଯେଉଁ ଗାଜର କହିଥିଲି, ସେ ଗାଜରଟାକୁ ମୁଁ କୋରିଦେଲି ପୁରା ଭଲ ଭାବରେ ଆଣ୍ଡ ଗାଜର ଆଡ଼୍ କରିଦେଲି। ବେଶୀ ଗାଜର ମୋତେ ଖାଇବାକୁ ଭଲ ଲାଗେନି। ଦେନ୍ ମୁଁ ଆଡ଼୍ କଲି ଆଚାର। ଆଚାର ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଢ଼ିରେ ଆଚାର ଖାଇବାକୁ ବେଶୀ ଭଲ ଲାଗେନି, ତ ମୁଁ ଅଳ୍ପ କ୍ୱାଣ୍ଟିଟିର ଆଚାର ହିଁ ଆଡ଼୍ କଲି। ଦେନ୍ ମୁଁ ଆଡ଼୍ କଲି ଚିଜ୍ କ୍ୟୁବ୍। ଏଠି ମୁଁ ଫାର୍ଷ୍ଟ ଗୋଟେ ଚିଜ୍ କ୍ୟୁବ୍ ଆଡ଼୍ କରିଛି ଆଣ୍ଡ ସେକେଣ୍ଡ ଚିଜ୍ କ୍ୟୁବ୍ ମୁଁ କେଉଁଠି ଆଡ଼୍ କଲି ସେଇଟା ଦେଖିବା ପାଇଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଚିଜ୍ କ୍ୟୁବ୍ ଆଡ଼୍ କଲାବେଳେ ନା କ'ଣ କହିବି, ସେ ଯେଉଁ ଫିଲିଙ୍ଗସ୍ ନା, ଓ ମାଇ ଗଡ଼୍ ୟାର।
ଭାଇ, ଚିଜ୍ ମାନେ ନିଜେ ଯେତେବେଳେ ବନଉଛି ନା, ମାନେ କଣ୍ଟ୍ରୋଲ କରି ହଉନି।
ଚିଜ୍ ଆଡ଼୍ କଲା ପରେ ମୁଁ ଆଡ଼୍ କଲି କିଛିଟା କିସମିସ୍ ଆଣ୍ଡ ଦେନ୍ ମୁଁ ସେଟାକୁ ଭଲ ଭାବରେ ଗୋଳେଇ ଦେଲି। କିସମିସଟା ଯେତେବେଳେ ମାନେ ଝାଲମୁଢ଼ିରେ ପଡ଼େ ନା, ଯେଉଁ ଖଟା ମିଠା ବାଲା ଫିଲିଙ୍ଗ ଆସେ, ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ଫାଇନାଲି ମୁଁ ଝାଲମୁଢ଼ିଟାକୁ ଭଲରେ ମ୍ୟାରିନେଟ୍ କରିଦେଲି। ଆଣ୍ଡ ତାପରେ ମୁଁ ଆଡ଼୍ କଲି ଆଉ ଗୋଟେ ଚିଜ୍। ଆପଣମାନେ ଭାବୁଥିବେ ଆଉ ଗୋଟେ ଚିପ୍ସ କୁଆଡ଼େ ଗଲା, ତ ମୁଁ ଆଉ ଗୋଟେ ଚିଜ୍ ଆଡ଼୍ କରିଦେଲି। ଚିଜ୍ ଆଡ଼୍ କରିବା ପୂର୍ବରୁ ମୁଁ ଟିକେ ଗାଜରକୁ ଟିକେ ଗ୍ରେଟ୍ କରିକି ପକେଇଦେଲି ଆଣ୍ଡ ଦେନ୍ ଚିଜ୍ଟାକୁ ପୁରାପୁରି ଆଡ଼୍ କରିଦେଲି, ଯେମିତିକି ମାନେ ଚିଜ୍ଟା ନା ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ଆଡ଼୍ କଲି ଅଖରୋଟ। ସରି ଫ୍ରେଣ୍ଡସ୍, ମୁଁ ଅଖରୋଟ କହିବାକୁ ପୁରାପୁରି ଷ୍ଟାର୍ଟିଂରୁ ଭୁଲି ଯାଇଥିଲି। ମୁଁ ତିନିଟା ଟାଇପ୍ର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି ଆ ଦେହରେ ଟୋଟାଲ୍। ଗୋଟେ ହେଲା ଆଲମଣ୍ଡ, ଅଖରୋଟ ଆଣ୍ଡ କିସମିସ୍। ଆଣ୍ଡ ରେଡ଼ି ହେଇଗଲା ଆମର ଝାଲମୁଢ଼ି।
ତ ରେଡି ହେଇଯାଇଛି ମୋର ଚଟପଟା ରାଜଭୋଗ ବାଲା ଝାଲମୁଢି, ଯୋଉଟା କି ମୁଁ ଚଟାପଟ ବନେଇଦେଲି। ତ ଆପଣମାନେ ବି ମନସୁନକୁ ଏମିତି ଚଟାପଟ ରେସିପି ବନେଇକି ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, thanks ମି ଲେଟର, କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ କନସେପ୍ଟ ଦରକାର। ଟାଟା।
Don't forget to like, share and subscribe. Too yum.